ଏଇଟା ପିନ୍ଧ।
କୋଉଠି କଣ ଉଠିଲେ କହିବେ ଏଟା ହେଲାନି, ସେଟା ହେଲାନି। ଏ ବାବା, ଆଉ ଖାଲି ଝୁଲାଉ, ଦିନ ସାରା ଝୁଲାବେ। ସିଧା କେବେ? ହଁ, ସିଧା ଥାଉ ତାପରେ। ତ ଏବେ ମୋର ଚାଲିଛି ଡିନର ପ୍ରସ୍ତୁତି। ଡିନର ଆଜି କିଛି ନାହିଁ, ଆଜି ମେଘ ପାଗ। କାଲିକା ନକ ଆଜିର ମାନେ ଏବେ ବି ମେଘ କରିକି ପୁରା ଉଠେଇବା ଆସିଲାଣି। ମୁଁ ଏଠି ଦି ଦି ଥର ଟିକି ଲଗେଇଲିଣି, ମୋର ଝାଳରେ ସବୁ ପୁରା କୁଆଡ଼େ ଗାୟବ ହେଇଯାଉଛି, ଅଠା ରହୁନାହିଁ। ଆଉ ମୁଁ ତ ସିନ୍ଦୁର ଲଗେଇଲେ ମାନେ ମୋର ଚାରିଆଡ଼େ ନେସି ଯାଏ, ତେଣୁ ମୁଁ ଆଉ ସିନ୍ଦୁର ବି ବିଶେଷ ଲଗାଏନି, ମୁଁ ସବୁବେଳେ ଟିକିଲି ଲଗାଏ। କିନ୍ତୁ ସକାଳ ପାଖରେ ଆଜି 2 ଥର ଟିକିଲି ଲଗେଇଲିଣି, କିନ୍ତୁ ମୋ ଟିକିଲି କେତେ ଖସିଗଲାଣି। କ୍ୟାମେରାରେ ଅନେଇଲା ବେଳେ ଜଣାପଡ଼ିଲା, ଆରେ ମୋ ମଥା ଟିକିଲି ନାହିଁ। ଓକେ, ତ ଏବେ ମାନେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନାହିଁ, ହଁ ସନ୍ଧ୍ୟା ପାରିଗଲାଣି। ଆଉ ବହୁତ ଜୋରସେ ମେଘ ଉଠେଇକି ଆସୁଛି, ପବନ ଦେଇକି ଲାଇନ୍ ଥରେ କଟ୍ କରିକି ପୁଣି ଦେଇସାରିଲାଣି। ତ ଏବେ ଆମର ବସିଛି ତେଲ କଢ଼ା, ଆଉ ତେଲ କଢ଼ା ଦେଖିକି ଆପଣମାନେ ବୁଝିପାରୁଥିବେ ଆଜି ଆମର କ'ଣ ହବ। ୟେସ୍, ପକୁଡ଼ି। ଆଉ ପକୁଡ଼ି ଆଜି ହବ, ତ ସେଥିପାଇଁ ମୁଁ ମୋର ପ୍ରିପାରେସନ୍ କରିଛି, କାଟିକି ରେଡ଼ି କରିସାରିଲିଣି। ଆଉ ଏବେ ମୁଁ ଫଟାଫଟ ତାକୁ ଏବେ ଛାଣିବି। ଲାଇନ୍ ଥିବା ଅବସ୍ଥାରେ ଜଲ୍ଦି ଜଲ୍ଦି ଛାଣିଦେବା ଆଉ ଗରମା ଗରମ ପକୁଡ଼ି ଖାଇଦେବା। ଆଜି ମେଘୁଆ ପାଗରେ ପକୁଡ଼ି ଖାଇବାର ମଜା ସବୁଠୁ ନିଆରା। ଚାଲନ୍ତୁ ଫଟାଫଟ ଏବେ ପକୁଡ଼ି ଛାଣିବା। ଇଏ ଆମର ଥରେ ଅଲରେଡ଼ି ଛଣା ସରିଗଲାଣି, ଆଉ ଏବେ ତେଲ କଡ଼ା ପଡ଼ିଛି, ତ ସେକେଣ୍ଡ ପାଳି ପଡ଼ିବ। ୟା ଭିତରେ ଆମ ପତିଦେବ ଆସିଯିବେ ଗରମା ଗରମ ପକୁଡ଼ି ଖାଇବା ପାଇଁ। ପତିଦେବ ଏବେ ଫ୍ରେଶ୍ ହେଉଛନ୍ତି, ଆଉ ଫ୍ରେଶ୍ ହେଇ ହେଇକା ଯେତେବେଳେ ଶୁଣିବେ ମୋର ପକୁଡ଼ି ହେଇସାରିଛି, କେମିତି ଦୌଡ଼ି ଦୌଡ଼ି ଡବଲ ଖାଇବନି କି? ନା ନା, ଆସିଲେ ଯାଇକି ଦେବି। ଗରମର ଆମ ପତିଦେବ ଥକି ଯାଇଛନ୍ତି, ଆଜି ବହୁତ କାମ ସେ କରିଛନ୍ତି, ତେଣୁ ସେ ବହୁତ ଟାୟାର୍ଡ଼ ଅଛନ୍ତି, ତ ତାଙ୍କ ପାଇଁ ମୁଁ ତାଟିଆ ଦେଇଛି। କ୍ୟା ହୁଆ? ଏ ତଳେ କାହିଁକି ଶୋଇଛ? ଥଣ୍ଡା ଲାଗିବ କି? ଆଜି ବହୁତ ଏ ଏତିକି ଖାଇସାର। ମୁଁ ବେଶୀ ଛଡ଼େଇକି କରିନାହିଁ, ବସି ସମୟ ଅଣ୍ଟା ପ୍ରବଳ ବିନ୍ଧା ହଉଛି, ମୁଁ ସେଥିପାଇଁ ବସି ପାରୁନି। ଯାହା ଯେତିକି ଅଛି ସେଥିରେ ଆଡ଼ଜଷ୍ଟ କରି ଖାଇଦିଅ। ସବୁ ଥର ଆଉ କ'ଣ ବେଶୀ ବେଶୀ ଖାଇଲେ ହବ? ଆଜି ଟିକେ କମିଗଲା, ଚଳିବ। ବାକି ଲୁଣ ହେଇଛି ନା? ଟେଷ୍ଟି ହେଇଛି। ମୁଁ ବନେଇଛି ବା, ଟେଷ୍ଟି ହବ ହିଁ ହବ, ନୋ ଡାଉଟ୍।
भाईजान, कुछ ज्यादा नहीं हो गया ये?
The next day.
Hey, good morning, ଜୟ ଶ୍ରୀ କୃଷ୍ଣ। ସକାଳୁ ସକାଳୁ ଉଠିକିନା ମୁଁ ବହୁତ ଏକ୍ସାଇଟେଡ୍ ଅଛି। କାହିଁକି କହିଲେ ସର୍ଜରୀର ଆଜିକା ପର୍ଯ୍ୟନ୍ତ ହେଇଗଲାଣି 22ରୁ 23 ଦିନ, ଆଉ ମୁଁ 23 ଦିନ ହେଲାଣି ମୁଁ ଘରୁ ବାହାରିନି। ତେଣୁ ଯେଉଁ ଝିଅ ସପ୍ତାହକୁ ଥରକୁ ଦୁଇଥର ମାର୍କେଟ ଯାଏ, ସେ 23 ଦିନ ହେଲାଣି ଘରୁ ବାହାରିନି, ତାହେଲେ ଚିନ୍ତା କରିପାରୁଥିବେ, ଆପଣମାନେ ଚିନ୍ତା କରିପାରୁଥିବେ ମୋତେ କେମିତି ଲାଗୁଥିବ। ଓକେ, ତ ଆଜି ମୁଁ ପ୍ରଥମ ଥର ପାଇଁ ବାହାରକୁ ଯିବି, ମାନେ ଯେମିତି ଲାଗୁଛି ମୁଁ ବହୁତ ମାନେ ବର୍ଷ ହେଲାଣି ମୁଁ କେଉଁଠି ଯାଇନାହିଁ। ସୋ ଆଜି ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ୍ ବି ଅଛି। ଆଜି ବହୁତ ସାରା ମସ୍ତି ବି ହବାର ଅଛି। ତ ଆଜି ଆକ୍ଚୁଆଲି ରିଜନ୍, ଆକ୍ଚୁଆଲି କିଛି ସେମିତି କିଛି ଫାଲତୁ ରିଜନ୍ ନାହିଁ, ଗୋଟେ ଅଛି ବାର୍ଥଡେ ପାର୍ଟି, ଗୋଟେ ସାନ ଭାଇରେ ତାଙ୍କ ଝିଅର ବାର୍ଥଡେ। ସୋ ସେ ବହୁତ ଥର ମୋତେ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ କହିଲି ନାଇଁ ଠିକ୍ ଅଛି, ଟିକେ ଯିବା। ଆଉ ଏବେ ବି ଟିକେ ମୁଁ ଧୀରେ ଧୀରେ ଭଲ ହେଇଗଲିଣି, ଫିର୍ ବି ଟିକେ ତ ୱିକ୍ ଲାଗୁଛି। ଆଉ ଧୀରେ ଧୀରେ ଗାଡ଼ି ଚଲେଇକି ଆମେ ପଳେଇବୁ ବୋଲି ଭାବିଛୁ। ଆଉ ତ ସେଥିପାଇଁ ପ୍ରିପାରେସନ୍ ମୁଁ ଅଲରେଡ଼ି କରିସାରିଲିଣି। ଏଠି ମୁଁ ଶାଢ଼ୀ ଆକ୍ଚୁଆଲି କାଢ଼ିକି ରଖିଛି, ବଟ୍ ଏତେ ମୁଁ କିଛି ଚୁଜ୍ କରିପାରିନି ଯେ କେଉଁଟା ପିନ୍ଧିବି, କନଫ୍ୟୁଜ୍ ଅଛି। ସୋ ସେଥିପାଇଁ ମୁଁ ମୋର ଗୋଟେ ଫ୍ରେଣ୍ଡକୁ ସବୁ ଫଟୋ ପଠେଇଛି, ସେ ମୋତେ ରିପ୍ଲାଏ ଦେଲେ ମୁଁ ତାପରେ ପିନ୍ଧିକି ଯିବି। ତାପରେ ବି ମୁଁ ଏଠି ଆଉ ହେଉଛି ନେଲ୍ ପଲିସ୍ ଟିକେ ଚେଞ୍ଜ କରିବି, ନେଲ୍ ପଲିସ୍ ଲଗେଇବି, କାହିଁକିନା ଶାଢ଼ୀଠୁ ଦେଖିକି ମୁଁ ନେଲ୍ ପଲିସ୍ ଲଗେଇବି। ଦେନ୍ ତାପରେ ହେବ ରେଡ଼ି। ରେଡ଼ିରେ ମୁଁ ତ ଆପଣମାନଙ୍କ ପାଖରେ ସେୟାର କରିବି, ଆଉ ବାର୍ଥଡେରେ ବି କ'ଣ କ'ଣ ସେଲିବ୍ରେସନ୍ ହେବ ସେଟା ବି ମୁଁ ତ ସେୟାର କରିବି, ଯେହେତୁ ବ୍ଲଗ୍ ତ କରିବି ଆଉ ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିବି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଆଜି ମାନେ ବହୁତ ଦିନ ପରେ ଘରୁ ବାହାରୁଛି, ତେଣୁ ମୋତେ ବି ଟିକେ ଭଲ ଲାଗୁଛି। ଆଉ ପହରଦିନ ତ ସାବିତ୍ରୀ ବ୍ରତ ଅଛି, ଆଉ ସେ ପାଇଁ ବି କିଛି ନାହିଁ, କିଣାକଟା ଅଲରେଡ଼ି ସରିଗଲାଣି, ବାସ୍ ଯିବି ତାକୁ ନେଇକି ଆସିବି। କୁହ, ଏଟା ପିନ୍ଧିବ?
ଏଇଟା ପିନ୍ଧ। ଆଠୁ ସେଟା ଭଲ। ତାକୁ ଏତେ କାଢ଼ନା, ସେଇଟା ପିନ୍ଧ, ସେଇଟା ପିନ୍ଧ, ସେଇଟା ପିନ୍ଧ।
ଏଇ ରଫଲଟା ଏଇଟା ପିନ୍ଧିଯିବି। ତ ଏତେ ମଶକ୍କତ ପରେ ଆମ ପତିଦେବ ଚୁଜ୍ କଲେ ଏଇ ଶାଢ଼ୀ ପିନ୍ଧିକି ଯିବା ପାଇଁ। ମୁଁ କନଫ୍ୟୁଜ୍ ଥିଲି ଯେ କୋଉଟା ପିନ୍ଧିବି, କୋଉଟା ପିନ୍ଧିବି, ଏତେ ଗଲେ। ତାପରେ ମୋର ଫ୍ରେଣ୍ଡ ଶର୍ମିଷ୍ଠା ସିଏ ବି ଗଲେ, ତମେ ବ୍ଲୁଟା ପିନ୍ଧ, ଭଲ ତମକୁ ମାନେ। ମୁଁ ବି ପ୍ରଥମେ ଭାବିଥିଲି ଏଇଟା ଚୁଜ୍ କରିଥିଲି, କିନ୍ତୁ ଡିସିସନ୍ ନେଇନଥିଲି। ତାପରେ କନଫ୍ୟୁଜ୍ ଥିଲି। ତାପରେ ମୋ ଶର୍ମିଷ୍ଠା ଦିଦି ବି କହିଲେ, ଆଉ ଏବେ ଆମ ପତିଦେବ ବି କହିଲେ। ଆମ ପତିଦେବ ଯେତେବେଳେ କହିଲେ, ମାନେ ଆଉ ସେଠି କିଛି କରାଯାଇପାରିବନି। ତ ଏଇଟା ମୁଁ ପିନ୍ଧିକି ଯିବି। ତ ଚାଲ, ଏଇ ଅରେଞ୍ଜଟା ତ ଫଟୋରେ ବଢ଼ିଆ ଆସୁଛି ତ। ଦେଇ ଦେଖ, ଲାଇଟ୍ ଦିଅ, ଲାଇଟ୍ ଦିଅ। ସବୁଠୁ ଏଇଟା ବେଶୀ ଜଳୁଛି, ଦାଉ ଦାଉ ଜଳୁଥିବ ନା?
ଗର୍ଜିୟସ୍ ଅଛି ପୁରା।
ତ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ଯିବି, ଟିକେ ହାଲକା ଫୁଲକା ମେକଅପ୍ ନେବି, ତାପରେ ରେଡ଼ି ହେଇଯିବି, ତାପରେ ଶାଢ଼ୀ ପିନ୍ଧିବି, ତାପରେ କମ୍ପ୍ଲିଟ୍ ରେଡ଼ି ହେଇଯିବି। ସବୁ କିଛି କାଢ଼ି ସାରିଛି, ଚୁଡ଼ି, ଇୟରିଂ, ଆର କାନଫୁଲ ସବୁ କିଛି କାଢ଼ି ସାରିଛି। ଏବେ ଯିବା, ମେକଅପ୍ ଟିକେ ନେବା, ଫେସ୍ଟା ଭଲସେ ଆଗେ ଠିକ୍ କରିନେବା। ଫାଇନାଲି ମୁଁ ରେଡ଼ି ହେଇସାରିଛି। ବାସ୍ ଏଇଟା ଟିକେ ପିନ୍ ମାରିବି, କାହିଁକିନା ଟିକେ ଏଇଟା ଟିକେ ଖସରା ଅଛି ତ ଖସରି ଆସୁଛି, ତଡ଼ ହେଉଛି। ତାକୁ ଏଠି ଗୋଟେ ପିନ୍ ଦେଇକି ଟକ୍ କରିଦେବା, ଦେନ୍ ଫ୍ରିଲି ବୁଲି ହେବ। ଓକେ, ତ ଆଜି ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୁଁ। ବହୁତ ଦିନ ପରେ ମୁଁ ବାହାରକୁ ବାହାରୁଛି, ଏକ୍ସାଇଟେଡ଼ ଅଛି, ଖୁସି ଲାଗୁଛି। ତାପରେ ଘରକୁ ବି ଯିବି। ଚାଲନ୍ତୁ। ବ୍ୟାଗ୍ରେ ମୁଁ ଜଷ୍ଟ ପୁରେଇକି ନେବି ମୋର ଗୋଟେ ମିନି ଲିପଷ୍ଟିକ୍, ଗୋଟେ କ୍ଲଚର୍, ଗୋଟେ ହେଉଛି କମ୍ପାକ୍ଟ ପାଉଡ଼ର। ବାସ୍ ଏତିକି। ତ ଚାଲନ୍ତୁ, ମୋ ବେଡ଼୍ରେ ବହୁତ ସାରା ଜିନିଷ ପଡ଼ିଛି, ତାକୁ ଏବେ ଠିକ୍ କରିବି, କାହିଁକି ଦେଖିପାରୁଥିବେ ବହୁତ ସାରା ମେଲିକି ପଡ଼ିଛି। ଆଉ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିବି, ମୁଁ ନିଜେ ବି କିଛି କରିପାରିବିନି। ତ ସେଥିପାଇଁ ମୁଁ ପୁରା ଗୁଛି ଗୁଛାକି ଯିବି। ଯଦି ମୋତେ କମେଣ୍ଟ କରନ୍ତୁ ମୁଁ କେମିତି ଦେଖାଯାଉଛି। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। I am ready. ଆମ ଡବଲା ବି ରେଡ଼ି। ଆସ ଡବଲା ଜି। ଜୁତା କାହିଁରେ ଭାଇ?
କୋଉଠି କଣ ଉଠିଲେ କହିବେ ଏଟା ହେଲାନି, ସେଟା ହେଲାନି। ଆଉ ଖାଲି ଝୁଲାଉ, ଦିନ ସାରା ଝୁଲାବେ। ସିଧା କେବେ ହଁ, ସିଧା ଥାଉ, ତାପରେ ବଙ୍କା କରିବୁ। ହାତ ଖାଲି ଏମିତି ଏମିତି କରିକି ଝୁଲା ଭାଇ ହେଇ ଚୁପଚାପ ଶୋଉଛୁ, ଠିଆ ହେଇଗଲା ବେଳକୁ କେଁ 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 ହଉଛି। କାନ୍ଧରେ କଣ ନା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୋଟେ ବାର୍ଥଡ଼େ ପାର୍ଟି ଥିଲା ଛୋଟ ଝିଅର ଆଉ ଗୋଟେ ଭାଇଙ୍କର, ତାଙ୍କ ଝିଅର ବାର୍ଥଡ଼େ ପାର୍ଟି ଥିଲା। ତ ସେଥିପାଇଁ ବହୁତ ରିକ୍ୱେଷ୍ଟ ପରେ ମୁଁ ଯାଇଥିଲି। ତ ବହୁତ ଭଲ ଲାଗିଲା ସେ ଜାଗାକୁ ଯାଇକି। ବହୁତ ସାରା ଫଲୋଅର୍ସ ସେଠି ଦେଖାଗଲେ, ଯେଉଁମାନେ ବହୁତ ପ୍ୟାର ବି, ମାନେ ବହୁତ ସାରା ମାନେ ମଜାମସ୍ତି ହେଲା। ତା ସହିତ କିଛି ବ୍ଲଗରଙ୍କର ବି ସେଠି ଆସିଥିଲେ, ତ ବହୁତ ଖୁସି ଲାଗିଲା ଦେଖିକି। ବହୁତ ଜଣ ମାନେ ଆସିଥିଲେ ସେଠି, ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା, ଟିକେ ବୁଲାବୁଲି କରିକି ପଳେଇ ଆସିଲି। ଅବଶ୍ୟ ଟିକେ ଯିବାର ଆସିବାର ଟିକେ ତକଲିଫ ସେମିତି ନାହିଁ, କିନ୍ତୁ ଆମକୁ ଟିକେ ସ୍ଲୋ ଯେଉଁ ମାନେ ଜୋରସେ ଯାଇ ଆମେ, କିନ୍ତୁ ବହୁତ ସ୍ଲୋ ସ୍ଲୋରେ ହିଁ ଆମକୁ ଗାଡ଼ି ଚଲେଇବାକୁ ପଡ଼ିଲା। ଓ ତାପରେ ବି ଘରେ ଟିକେ ବୁଲି ଆସିଲି, ଭଲ ଟିକେ ଲାଗିଲା। ତେଣୁ ବାହାରେ ଟିକେ ବି ବୁଲି ଆସିଲି, ଟିକେ ଭଲ ଲାଗିଲା। ଘର ଭିତରେ ରହି ରହିକା ବହୁତ ବୋରିଂ ବି ହେଇଯାଇଥିଲି ଆଉ ସୋ ସେଥିପାଇଁ ମୋତେ ଟିକେ ପ୍ରକାର ଭଲ ଲାଗିଲା। ତ ପାର୍ଟିରେ ବି ମୁଁ ହବିଙ୍କୁ ବି ନେଇକି ଯାଇଥିଲି। ହବି ଆମର ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ତାଙ୍କୁ ବହୁତ ଲାଜ ଲାଗେ ଭିଡ଼ିଓ ସୁଟ୍ କରିବା, ମାନେ ଫଟୋ ଉଠାଇବାକୁ। ସୋ ସେଥିପାଇଁ ସେ ଜମାରୁ ଷ୍ଟେଜ୍କୁ ଆସିଲେନି। ତା ସହିତ ମୋ ଭାଇମାନେ ବି ଯାଇଥିଲେ, ତ ଭଲ ଲାଗିଲା ପାର୍ଟି, ମାନେ ଏନ୍ଜୟ କଲି। ତ ଆପଣମାନେ ବି ଏବେ ଭିଡ଼ିଓକୁ ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
A few moments later.
Finally ଘରେ ଆସିକି ପହଞ୍ଚିଗଲି। ଆସିଲା ପରେ ଏମିତି ଜଳୁଥିଲା ଦେହ, ମାନେ କ'ଣ କହିବି। ମାନେ ଯେତେବେଳେ ଆପଣମାନେ ନା ଖରା ଦିନରେ କେଉଁଠି ଯଦି ବୁଲିବାକୁ ଯିବେ ନା, କାରଣ ସବୁଠୁ ବଡ଼ କଷ୍ଟ ହେଉଛି ଆପଣଙ୍କର ଖରା, ସେଇଟା ହିଁ ଆପଣଙ୍କ ଦେହ ପୁରା ଖରାପ କରିବ। ଆସିଲା ପରେ ମୋ ବଡ଼ି ଏମିତି ଜଳୁଥିଲା କି ମାନେ ମୁଁ ଫ୍ୟାନ୍ରେ ବାସ୍ ଫ୍ଲାଟ୍ ହେଇକି ପଡ଼ିଯାଇଥିଲି, ଫ୍ୟାନ୍ ତଳେ ଫ୍ଲାଟ୍ ହେଇକି ପଡ଼ିଥିଲି। ଆଉ ବହୁତ ମାନେ ଇଚିଂ ହେଉଥିଲା ମୋ ଦେହ ସାରା। ଆଉ ହେଉଛି ମୁଁ ଆଉ ମାନେ ଯାଇକି ଫ୍ରେଶ୍ ହେବା ପାଇଁ ବି ମୋତେ ବହୁତ ବାଧୁଥିଲା। ତଥାପି ଏବେ ଟିକେ ଭଲ ଲାଗୁଛି, ହାଲକା ଲାଗୁଛି, ଦେହ ଜଳାପଟା ଟିକେ କମିଲା। କମିବାରୁ ମୁଁ ଏବେ ଟିକେ ଆସିଛି, ହେଉଛି ଟିକେ ମାନେ ଯିବି, ଏଗୁଡ଼ା ସବୁ ଧୁଆଧୁଇ କରିବି। ମେକଅପ୍ ତ ମୁଁ ଛଡ଼େଇ ନଥିଲି, ସେମିତି ଆସିକି ହିଁ ଶୋଇ ପଡ଼ିଛି। ମାନେ ମେକଅପ୍ ଛଡ଼େଇବା ପାଇଁ ବି ମୋତେ ଆଉ ମାନେ କ'ଣ କହିଲେ, ମାନେ ଇଏ ହେଲାନି। ମୁଁ କହିଲି ନାଇଁ, ମୁଁ ଆଗେ ମୁଁ ରିଲାକ୍ସ ହେଇସାରେ, ତାପରେ ଯାଇକି ଯାହା କଥା। ଆଉ ଓହୋ, ଠିକ୍ ମାନେ ଗରମ ଗୁଳୁଗୁଳି ଗରମ ହେଉଛି ଏମିତି, ଆହୁରି 2-3 ଦିନ କରିବ, ମାନେ ସହି ହେଉନି ଏସବୁ। ତ ଏବେ ଯିବା, ମୁଁ ଟିକେ ଭଲସେ ଫ୍ରେଶ୍ ହେଇଯିବି। ଆଉ ତା ସହିତ ମୁଁ ଯିବା ଆଗରୁ ବି ମୋର ହେଉଛି ଆସିଯାଇଛି ପାର୍ସଲ୍, ଯେଉଁଟାକି ହେଉଛି ମୋର ଯେଉଁ ଶାଢ଼ୀ ଆସିଯାଇଛି, ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ। ଆଉ ତା ସହିତ ଆଉ ମୁଁ ସାବିତ୍ରୀ ବ୍ରତ କ'ଣ କ'ଣ ସପିଂ ସେମିତି ବେଶୀ କିଛି କରିପାରିଲିନି, କାହିଁକିନା ଆଜି ଲେଟ୍ ବି ହେଇଗଲା। ଯାହା ହଉ, ଘର ଲୋକ କିଛି ଆଣିକି ରଖିସାରିଛନ୍ତି ତାକୁ, ଆଉ ମୁଁ କିଛି ଅନଲାଇନ୍, ଆଉ ମୋ ପାଖରେ ଯେତିକି ସବୁ ନୂଆ ଜିନିଷ ଅଛି ସବୁ କିଛି କି ମୁଁ ପୁରା ମାନେ ଯେତିକି ବି ମୋ ପାଖରେ ଅଛି ସବୁ କିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ତ କ'ଣ ଶାଢ଼ୀ ଆଣିଲି, କ'ଣ ନାହିଁ, କ'ଣ ଶାଢ଼ୀ ଆଣିଲି, କେମିତି ଆଣିଲି, କେତେ ରେଟ୍ ଅଛି। ବହୁତ ମାନେ ବଢ଼ିଆ ହେଇଛି ଶାଢ଼ୀ। ମୁଁ ଭାବିଥିଲି ଯେମିତି ସେମିତି ଆସିଛି, ବଟ୍ ମୁଁ ଚୁଜ୍ କରିଥିଲି ଗୋଟେ ଆଉ ଗୋଟେ, କିନ୍ତୁ ଲାଷ୍ଟକୁ ଚୁଜ୍ କଲି। ତେଣୁ ତା କମ୍ବିନେସନ୍ ବ୍ଲାଉଜ୍ ବି ସବୁ ଗଡ଼ବଡ଼ ହେଇଯାଇଛି। ଫିର୍ ବି ଆଡ଼ଜଷ୍ଟ କରିଦେବା, ଯେମିତି ହେଲେ ଆଡ଼ଜଷ୍ଟ କରିଦେବା। ଆଉ କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ସାବିତ୍ରୀର ସପିଂ କ'ଣ କ'ଣ କଲି, ସବୁ କିଛି ସେୟାର କରିବି, ଆଉ ଗୋଟେ ବ୍ଲଗ୍ରେ ନିହାତି ସେୟାର କରିବି।
ଏବେ ତ ଫିଲହାଲ ମୁଁ ଯିମି, ଫ୍ରେଶ୍ ହେବି ଆଉ ମୋର ସବୁ ଯେତିକି ମେକଅପ୍ ଛଡ଼େଇବି, ନହେଲେ ଏଗୁଡ଼ା ସବୁ ରହିଲେ ନା ଏମିତିରେ ନା ଭଲ ଲାଗୁନି, ଗୋଟେ କେମିତି ଗଲେ ଗୋଟେ ମୁଟାର ପରସ୍ତ କଲା ରଙ୍ଗ ଲାଗୁଛି। ତ ଚାଲନ୍ତୁ। ରାତି ଆଗକୁ ଆସୁଛି ସାବିତ୍ରୀ ବ୍ରତ। ମୁଁ କେତେ ଖୁସିରେ ତୁମ ପାଇଁ ଗୀତ ଗାଉଛି। କଥା ତ ଏତିକି, ତୁମେ ମୋ ପାଇଁ। ଗାଅ ଗାଅ, ଗୀତ ଗାଅ, ମୁଁ ଟିକେ ଶୁଣେ। ଶୁଣନ୍ତୁ ସମସ୍ତେ, ମୁଁ କେତେ ଖୁସିରେ ଗୀତ ଗାଇଲି। ମୋ ସ୍ୱାମୀ କହୁଛନ୍ତି, "ଏ ମଶା କାମୁଡ଼ୁଛି, ରେଡ଼ି ମଶାରୀ ଟାଙ୍ଗେ।" ମୁଁ ତାଙ୍କ ପାଇଁ ରାତିରେ ଗୀତ ଗାଉଛି। ଆଗକୁ ସାବିତ୍ରୀ ବ୍ରତ ଆସୁଛି, କେତେ ଖୁସିରେ ଗାଇଲି।
ଆମ ଡବଲି କଥା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ତୁମେ ମୋ ଦେବତା, ବୁଝୁଛ ତ? ତୁମେ ମୋ ସ୍ୱର୍ଗ, ତୁମେ ମୋ ଦେବତା।
ଭାଇ, ରାଗ ଟିକେ ମାଡ଼ି ନଥିବ ତ?
ରାଗ ଯଦି ନ ମାରିତ, ନହେଲେ ମୁଁ ରାଗିଗଲେ କଣ କରିବି? ମୁଁ ତମକୁ କିଛି କୁହେ କି?
ନା।
ଆଉ?
ରାଗିଗଲେ ଟିକେ ରାଗଟା ପଡ଼ିଯାଉଛି ଆଉ ମୋର ଦିଦିଟା କେତେ ଭଲ।
ଆଉ ମୁଁ ଦେଖୁନ, ରାତି 10ଟା ତୋ ପାଇଁ ଗୀତ ଗାଇଥାନ୍ତି। କେତେ ପ୍ୟାର ସେ ମୁଁ ତମକୁ ଗୀତ ଗାଉଛି।